ଏଣିକି ଘର ଦାୟିତ୍ୱ ତୋର। ମୋ ପେନସନ ବିକି ମୁଁ 5 ଲକ୍ଷ ଟଙ୍କା ପାଇଗଲି। ଏତ ଗଲେ ଏଥିରେ ଚାକିରି କରେ କି ବିଜନେସ୍ କରେ, ମୋର କିଛି କହିବାର ନାହିଁ। ଏହା ପରେ ମୁଁ କାହାରିକୁ ଗୋଟେ ଟଙ୍କା ମଧ୍ୟ ଦେଇପାରିବିନି। ଏତ ଗଲେ ତତେ ଏଥିରୁ ମୁକ୍ତି ଦେ।
କିନ୍ତୁ ବାପା, କିଛି ଦିନ ଭିତରେ ମୋର ଏକ୍ଜାମ ଅଛି, ସେଥିପାଇଁ ମୋର ବି ଟଙ୍କା ଦରକାର। ତାହେଲେ ମୁଁ ବି ଏକ୍ଜାମ ଦେଇପାରିବିନି।
ତମ ଏକ୍ସାମ ଆଗରୁ ତାଙ୍କ ଚାକିରିଟା ହେଇଯିବା ନିହାତି ଦରକାର। ଏତିକି କଥା ତମେ ବୁଝିପାରୁନ କି?
ବୋହୂମା ଠିକ କଥା କହୁଛନ୍ତି। ଆରେ, ମୁଁ ଜଣେ ସାଧାରଣ ମାମୁଲି ସ୍କୁଲ ମାଷ୍ଟରଟିଏ ଥିଲି। ଯେତିକି ରୋଜଗାର କରୁଥିଲି, ସେଥିରେ ତମକୁ ପାଠ ପଢେଇ, ଘର ଚଳେଇ, ତମକୁ ମଣିଷ କରିବା ପାଇଁ ଚେଷ୍ଟା କରିଛି। ଏମିତିକି ତମ ପାଠ ପଢାରେ କେମିତି ଅସୁବିଧା ନ ହଉ, ସେଥିପାଇଁ ମୋ ଝିଅ ବର୍ଷା ସବୁଦିନ ପାଇଁ ତା ପାଠ ପଢାରେ ଡୋରି ବାନ୍ଧିଦେଲା। ଭଲରେ ମନ୍ଦରେ, ବିପଦ ଆପଦରେ ନିଜେ ହାତ ଉଧାରି କରି ତମ ଭବିଷ୍ୟତ ତିଆରି କରିବାକୁ ଅନେକ ଚେଷ୍ଟା କରିଛି। ଏଣିକି ମୋ ଅନ୍ତେ ମୋ ଝିଅ ବର୍ଷାର ଦାୟିତ୍ୱ ତମ ଦି ଜଣଙ୍କର।
ପ୍ରଥମେ ମୋ ଚାକିରିଟା ହେଇଯାଉ, ତାପରେ ସମ୍ବିତର ପାଠ ପଢା କଥା ବୁଝିବି ଆଉ ବର୍ଷାର ବାହାଘର ଆକାଶ ସହିତ ଖୁବ୍ ଚାକଚକ୍ୟ ଭାବରେ।
ଠିକ କହିଲ ଭାଇ, ଯେମିତି ଆଖପାଖ ଲୋକ ଦେଖିଲେ ଟେରା ହେଇଯିବ।
ଟେରା ହେଇଯିବେ, କିନ୍ତୁ ମୁଁ ବାହା ହେଲେ ତ। ହଁ, ଉପରେ ଖାଲି ନାଇଁ ନାଇଁ, ଭିତରେ କୁତୁ କୁତୁ। ଭାଉଜ, ବାପା, ତମେ ଦେଖୁଛ ତ ଦି ଭାଇ କେମିତି ଚକ୍ରାନ୍ତ କରୁଛନ୍ତି? ମୁଁ ଯେମିତି ଏକ ରାସ୍ତାରେ କଟା ହେଇଯାଇଛି।
ଏଇଟା ଚକ୍ରାନ୍ତ ନୁହେଁ ମା, ଏଇଟା ହଉଛି ବିଧି, ଆମ ସମାଜର ନିୟମ। ଘରେ ଝିଅଟିଏ ଥିଲେ ଦିନେ ବାହା ହେଇ ଶାଶୁ ଘରକୁ ଯାଏ, ସେଠି ତାର ନିଜର ଗୋଟେ ସଂସାର ତିଆରି କରେ। ଏଇଟା ହଉଛି ମୋ ପରମ୍ପରା। ଏଥିରେ ଝିଅ ଜୀବନର ସାର୍ଥକତା ମିଳିଥାଏ।
ତମେ ଆମ ଉପରେ ବିଶ୍ୱାସ ରଖ। ତମ ସୁଖ ଭବିଷ୍ୟତ ପାଇଁ ଆମେ ସବୁ କିଛି କରିବାକୁ ନିଶ୍ଚୟ ଚେଷ୍ଟା କରିବୁ।
ଆମ କଥା ଶୁଣି ତୋ ନାକଟା ଏମିତି ଟେକି ହେଉଛି କାହିଁକି?
ନାକ ନ ଟେକିଲେ ଅପାର ଷ୍ଟାଇଲ କମିଯିବନି।
ଆଉ ଏଇ ଦେଖ, ମୋ ମୁଣ୍ଡ ଗରମ କରନା କହିଦଉଛି। ସିଧା ଏ ଘର ଛାଡି ଚାଲିଯିବି, ଦି ଭାଇ ବସିକି ମୁଣ୍ଡ ଗଡ଼ଉଥିବ।
ଭାଇ, ବୁଝିପାରିଲୁଟି?
କଣ କହିଲୁ?
ତାମାନେ ଅପାର ଆକାଶ ଭାଇ ସହିତ ଏ ବିଷୟରେ ଅଲରେଡି ପ୍ଲାନ୍ ସରିଛି।
ସରିଛି।
ଆଉ ମଣିଷ ଖର୍ଚ୍ଚ ବଞ୍ଚିଗଲା।
ଏ ବାପା, ଦେଖୁଛ ତ କେମିତି କଥାବାର୍ତ୍ତା କରୁଛି?
ଆରେ ମା, ତୁ କାହିଁ ସେମାନଙ୍କ କଥା ଶୁଣୁଛୁ କହିଲୁ? ଆକାଶ ସହିତ ତୋର ବାହାଘର ହବ, ଏକଥା ଆମେ ସମସ୍ତେ ଜାଣିଛେ। ବିଧି ଉପରେ କନ୍ୟାଦାନ କରି ମୋ ବାପ ଭଳିଆକୁ ମୁଁ ସାର୍ଥକ କଲି।